ପରିବାରର ସଦସ୍ୟ ଭାବିବ। ଯେଉଁ ମଣିଷ ଆପଣଙ୍କୁ ପ୍ରକୃତ ପ୍ରେମ କରୁଥିବ, ସେହି ବ୍ୟକ୍ତି ଆପଣଙ୍କୁ ନିଜର ପରିବାରର ସଦସ୍ୟ ମାନିବ। ସେ ଆପଣଙ୍କ ମନରେ ଭରସା ଦେବ ଯେ ଆପଣ ଅଲଗା କେହି ନୁହନ୍ତି, ଆପଣ ତାଙ୍କର ଅତି ନିଜର ମଣିଷ। ସେ କେବେ ବାହାନା କରିବ ନାହିଁ ଯେ ପରିବାରର ସଦସ୍ୟ ମାନୁନାହାନ୍ତି, ପରିବାରର ସଦସ୍ୟଙ୍କୁ କେମିତି ମନାଇବି, ଆମର ସମ୍ପର୍କକୁ ପରିବାର ଲୋକ ସ୍ୱୀକୃତି ଦେବେ ନାହିଁ। ପ୍ରକୃତ ପ୍ରେମ କରୁଥିବା ମଣିଷ ଏହିସବୁ ବାହାନା ଠାରୁ ହଜାର ହଜାର ଦୂରରେ ରହିବ। ଭବିଷ୍ୟତର ଯୋଜନା। ବାସ୍ତବରେ ପ୍ରକୃତ ପ୍ରେମ କରୁଥିବା ମଣିଷ ବହୁତ ଆଗକୁ ଚିନ୍ତା କରିଥାଏ। ସେ ଆପଣଙ୍କୁ ନେଇ ଭବିଷ୍ୟତର ଯୋଜନା କରିବ। ଭବିଷ୍ୟତର ଯୋଜନା ଅର୍ଥାତ୍ ସେ ତାଙ୍କର ସମସ୍ତ ଆଗତ ଭବିଷ୍ୟତରେ ଯାହା କରିବେ ସେଥିରେ ଆପଣଙ୍କୁ ସାମିଲ କରିବ। ଯେମିତିକି ଆଗକୁ ଆମେ ଏହା କରିବା, ଏମିତି ରହିବା ଏବଂ ପ୍ରତିଟି କ୍ଷେତ୍ରରେ ଆପଣଙ୍କ ପରାମର୍ଶ ମଧ୍ୟ ନେବ। ଏକଲା ଛାଡ଼ିବ ନାହିଁ। ଯେଉଁ ମଣିଷ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେ ଆପଣଙ୍କୁ କେବେ ଏକଲା ଛାଡ଼ିବ ନାହିଁ। ସେ ଆପଣଙ୍କ ସହିତ ସବୁବେଳେ ଥିବ, ସୁଖ ହେଉ କିମ୍ବା ଦୁଃଖ, ଜୀବନର ପ୍ରତିଟି କ୍ଷେତ୍ରରେ ସେ ଆପଣଙ୍କର ସାଥ ଦେବ। ଏକଲା ଛାଡ଼ିବ ନାହିଁ, ଏହାର ଅର୍ଥ ନୁହେଁ ଯେ ସେ ଆପଣଙ୍କ ସାମ୍ନାରେ ସବୁବେଳେ ରହିବ ନା, କିନ୍ତୁ ସେ ଆପଣଙ୍କୁ କେହିବେଳେ ଏକଲା ଅନୁଭବ କରାଇବ ନାହିଁ। ଏମିତିରେ ସାଥିରେ ଥାଇ ବି ଏକଲା ଅନୁଭବ ହୁଏ, କିନ୍ତୁ ପ୍ରକୃତରେ ଭଲ ପାଉଥିବା ମଣିଷ ଆପଣଙ୍କୁ ଏକଲା ଅନୁଭବ କରାଇବ ନାହିଁ ଏବଂ ସବୁ କ୍ଷେତ୍ରରେ ଆପଣଙ୍କ ସାଥିରେ ଥିବ ଏବଂ ସାହାଯ୍ୟ କରିବ।